ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବାଦାମ ବାଇଗଣ ମସଲା। ଆଉ ଏଇଟା ଖାଇବା ପାଇଁ ଯେତେ ଟେଷ୍ଟି, ବନେଇବା ପାଇଁ ବି ସେତେ ସରଳ। ତ ଆପଣମାନେ ଏମିତି ଘରେ ବନେଇବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ତ ଏଇଟାକୁ ଆପଣ ବାଘରେ ବେଙ୍ଗନ ବି, ହାଇଦ୍ରାବାଦୀରେ ବାଘରେ ବେଙ୍ଗନ କୁହନ୍ତି, ଆମେ ଏଇଟାକୁ ବାଦାମ ବାଇଗଣ ମସଲା କହିବା। ତ ମୁଁ ସେଇଥିପାଇଁ ଛୋଟ ଛୋଟ ବାଇଗଣକୁ ଏମିତି କାଟି ଦେଇକି ତାକୁ ଡିପ୍ ଫ୍ରାଏ କରିଦେବି, ଛାଣି ନେବି। ଟିକେ ଲୁଣ ଗୋଳେଇକି ମୁଁ ତାକୁ ଛାଣି ନେଇଛି। ଆଉ ଏବେ ମୁଁ ତା'ର ମସଲା ପ୍ରସ୍ତୁତ କରିବି। ତ ମସଲାରେ ମୁଁ ନେଇଛି ତିଳ, ଯେଉଁଟାକି ରାଶି, ଆଉ ଟିକେ 2 ସ୍ପୁନ୍ ରାଶି ନେଇଛି, 1 ସ୍ପୁନ୍ ପୋସ୍ତ ନେଇଛି, ଆଉ ଟିକେ ଧନିଆ ନେଲି, ତା ସହିତ ମୁଁ ବାଦାମ ନେଲି। ସବୁଗୁଡ଼ାକୁ ମୁଁ ଭାଜି ନେବି। ଏବେ ପକାଇଲି ମୁଁ ନଡ଼ିଆ। ତ ଏମିତି ମୁଠାଟେ ନଡ଼ିଆ ନେଲି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ନେବେ। ତ ମୁଁ ଟିକେ ଅଧିକ ତରକାରୀ କରିବି, ସେଥିପାଇଁ ମୁଁ ଅଧିକ ଭାବରେ ନେଇଛି। ତ ତେଲ କଡ଼େଇରେ ଗରମ କଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ଏବେ ପକାଇବି ଜିରା। ତ ଜିରାଟା ଫୁଟିଗଲା ପରେ ମୁଁ ସେଥିରେ ଛୋଟ ଛୋଟ ପିଆଜକୁ ମୁଁ ଚପରରେ ଏମିତି ଗ୍ରେଟ୍ କରିକି ରଖିଛି। ତ ଏବେ ମୁଁ ପିଆଜ ପକାଇକି, ପିଆଜ ଉପରେ ଜଷ୍ଟ ଟିକେ ଲୁଣ ପକାଇକି ଟିକେ ସମୟ ପାଇଁ ମୁଁ ଭାଜି ନେବି, ଯେତେ ପର୍ଯ୍ୟନ୍ତ ପିଆଜଟା ଭାଜି ହେଇନି। ତ ଦେଖିପାରୁଥିବେ ପିଆଜଟା ଟିକେ ଭାଜି ହେଇଯାଇଛି। ତ ମୁଁ ଏବେ ସେଥିରେ ପକାଇବି ଶୁଖିଲା ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀରୀ ଚିଲି। ତ ସେଇଟା ତେଲରେ ଯଦି ପକାଉଛନ୍ତି ନା, ତା କଲର୍ଟା ବହୁତ ଭଲ ଆସେ, ସେଥିପାଇଁ ମୁଁ ତେଲରେ ପକାଇଲି। ଆଉ ଏବେ ପକାଇଲି ଟିକେ ହଳଦୀ ଗୁଣ୍ଡ, ଆଉ ସେଥିରେ ମୁଁ ପକାଇବି ଅଦା ରସୁଣ ପେଷ୍ଟ। ଆଉ ଭଲସେ ଭାଜି ନେବି, ଯେଉଁ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ମୁଁ କଷିବି ତାକୁ ଭଲସେ। ତ କଷି ହେଇଯାଇଛି, ସେଥିରେ ମୁଁ ପକାଇଲି ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ। ତାପରେ ତାକୁ ଆଉ ଟିକେ ଭଲସେ କଷି ନେବି। ମସଲା ତ ଭଲସେ କଷି ହେଇଗଲାଣି, ତଥାପି ମୁଁ ଆଉ ଟିକେ ଭଲସେ କଷି ନେବି, ସେ ଭଲସେ ହେଇଯିବ। ସେଥିରେ ମୁଁ ଟିକେ ପକାଇଲି କିଚେନ୍ କିଙ୍ଗ ମସଲା, MDHର ବି ମିଳୁଛି, ଯେଉଁ ବି ବ୍ରାଣ୍ଡର ଆପଣ ପକାଇ ପାରିବେ। ତ ସେତିକି ହେଇଗଲା ପରେ ମୁଁ ଯେଉଁ ଭାଜିଥିଲି ସବୁ ବାଦାମ, ରାଶି, ପୋସ୍ତ, ନଡ଼ିଆ ସବୁ ଯେଉଁ ପେଷ୍ଟ କରିଥିଲି, ସେଇ ପେଷ୍ଟରୁ ଟିକେ ପକାଇବି ଆଉ ତାକୁ ବି ଭଲସେ ଭାଜି ନେବି, କଷି ନେବି। ତ କଷି ହେଇଗଲାଣି, ଦେଖିପାରୁଥିବେ। ତା ଉପରେ ମୁଁ ଟିକେ ତେନ୍ତୁଳିର ପାଣି ମୁଁ ଚକଟିକି ରଖିଥିଲି, ତା'ର ତେନ୍ତୁଳି ପାଣି ପକାଇଲି, କାହିଁକିନା ବେଘରେ ବେଙ୍ଗନ ଯେଉଁଟାକୁ କୁହନ୍ତି, ଯେଉଁଟାକି ଆମେ ବାଦାମ ବାଇଗଣ ମସଲା କହୁଛେ, ସେଇଟା ଟିକେ ଜଷ୍ଟ ଖଟା ହେଲେ ସେଇଟା ବହୁତ ଭଲ ଲାଗେ। ବେଶୀ ବି ଖଟା କରିବେନି, ଜଷ୍ଟ ଟିକେ ତା'ର ଯେଉଁ ମିଠା ଅଂଶଟା, ଯେତିକି ସବୁ ଆମେ ବାଦାମ ପକାଇଛେ ସେଟାକୁ କାଟିବା ପାଇଁ ଟିକେ ଆମେ ତେନ୍ତୁଳି ରସଟା ପକାଇଲେ। ତ କଷି ହେଇଗଲା ପରେ ମୁଁ ପାଣି ଦେଇଦେବି, ଲୁଣ ପକାଇଦେବି, ତାକୁ ଫୁଟିବା ପାଇଁ ମୁଁ ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ଦେଖିପାରୁଥିବେ ଗ୍ରେଭିଟା ପୁରା ଭଲସେ ଫୁଟି ଯାଉଛି। ତ ସେଥିରେ ମୁଁ ଯେଉଁ ବାଇଗଣ ଗୁଡ଼ାକ ଛାଣିକି ରଖିଥିଲି ତାକୁ ଏବେ ଗୋଟେ ଗୋଟେ କରିକି ପକାଇବି। ଆଉ ମୋତେ ହାଲକା ସେ ସେମିତି ଘାଣ୍ଟିବାକୁ ପଡ଼ିବ, କାହିଁକିନା ବାଇଗଣ ନହେଲେ ଖଣ୍ଡ ଖଣ୍ଡ ହେଇଯିବ। ତ ମୁଁ ହାଲକା ସେ ସେମିତି ଘାଣ୍ଟିବି ଆଉ ବାଇଗଣକୁ ଏମିତି ଗୋଟେ ଗୋଟେ କରିକି ପକାଇବି। ଆପଣ ଯଦି କମ୍ ବାଇଗଣ ବନାଉଛନ୍ତି ତ କମ୍ ଗ୍ରେଭି କରିବେ। ଆଉ ଗ୍ରେଭିକୁ ବହୁତ ସମୟ ଏମିତି ଫୁଟେଇବେନି, ନହେଲେ ସେ ବହୁତ ମୋଟା ହେଇଯିବ, କାହିଁକିନା ଯେଉଁ ବାଦାମ ତିଳ ସବୁ ପାଣି ଶୋଷି ନେବ। ତ ତାକୁ ଏମିତି ହିଁ ଟିକେ ସମୟ ମାନେ ଭଲସେ ଘୋଡ଼େଇବେ, ମାନେ ଟିକେ ସମୟ ଫୁଟିଲା ଯାଏଁ ଘୋଡ଼େଇବେ। ତ ହେଇଗଲା, ପକାଇଦେଲି ବାଇଗଣ, ଏବେ ତାକୁ ଘୋଡ଼େଇ ନେବି। ତ ତରକାରୀ ପୁରା ଫୁଟି ଯାଇଛି, ଭଲସେ ହେଇଯାଇଛି। ଦେଖିପାରୁଥିବେ ତରକାରୀଟା ଥଣ୍ଡା ହେଇଗଲା ପରେ ତାର ଏମିତି ଦେଖାଯାଏ। ଆପଣ ଯେତେବେଳେ ବି ଏଇ ତରକାରୀଟା ବନେଇବେ, ସବୁବେଳେ ଆପଣ ଥଣ୍ଡା ମାନେ ଟିକେ ସମୟ ରହିଗଲା ପରେ ଆପଣ ତାକୁ ଗରମ କରିକି ଖାଇବେ। ତ ତାର ଗ୍ରେଭିଟା ପୁରା ଭଲସେ ବାଇଗଣ ଭିତରକୁ ପଶିଥିବ ଆଉ ତାର ଗ୍ରେଭିର ଷ୍ଟ୍ରକ୍ଚର୍ ବି ଏମିତି ହେଇଥିବ, ଯେମିତି ଥିକ୍ ଗ୍ରେଭି ଦେଖାଯାଉଥିବ ଆଉ ଖାଇବା ପାଇଁ ବି ଭଲ ଲାଗିବ।